ବି ଛୋଟ ପିଲାଟେ ଅଛି, ମୁଁ ବି ସେପଟେ ସ୍କୁଲ ନେଇକିରି ଯାଉଛି। ଆମର ସେ ଯେଉଁ ନାଳବନ୍ଧ କଡ଼ରେ ମଦ ଭାଟି ହେବା ପାଇଁ ଯାଉଛି, ଆମେ ସମସ୍ତେ ପ୍ରତିରୋଧ କରୁଛୁ, ସେଇଟା ବନ୍ଦ କରାଯାଉ। କାହିଁକିନା ଆମକୁ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛି। ଆମେ ରାସ୍ତାରେ ଟିକେ ଚାଲିପାରୁନାହୁଁ, ଖାଲି ପଞ୍ଝା ପଞ୍ଝା ହେଇକିରି ଗୋଟେ ଲେଖା ଗାଡ଼ି ଆଉ ପଞ୍ଝାଇ ଲେଖା ଲୋକ। ସେଥିପାଇଁ ଆମେ ଟିକେ ଅସୁବିଧାରେ ଯାଉଛୁ। ଆମେ ଛୋଟ ପିଲାଙ୍କୁ ଡେଲି ସ୍କୁଲ କଲେଜ ନେଇକିରି ଯିବୁ, ଆମେ ମାର୍କେଟ ଯାଉଛୁ, ମେଡ଼ିକାଲ ଯାଉଛୁ, ଆମର ସବୁବେଳେ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ଆଚ୍ଛା, ସେଠି ପୂର୍ବରୁ ସେ ନାଳବନ୍ଧ କଡ଼ରେ ଆଉ ଗୋଟିଏ ମଦ ଦୋକାନ ମଧ୍ୟ ରହିଛି।
ଆଜ୍ଞା।
ତେଣୁକରି ତାକୁ ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ନା, ଆମେ ସମର୍ଥନ କରୁନୁ, ବିରୋଧ କରୁଛୁ। କିନ୍ତୁ ବିରୋଧ କଲା ସତ୍ତ୍ୱେ ସେମାନେ କିଛିଟା ସେପଟରେ ରହିକିରି ଚାହୁଁଛନ୍ତି ଯେ ସେଇଟା ବି ଚାଲିଥାଉ, ଏଇଟାକୁ ବି ଚାହୁଁଛନ୍ତି ଚାଲିଥାଉ ବୋଲିକିରି।
ଆପଣ କ'ଣ ଚାହୁଁଛନ୍ତି? ଦିଟା ଯାକ ଚାଲୁ ନା ଗୋଟେ ନା ଦିଟା ଯାକ ବନ୍ଦ ହବ?
ଆମେ ଚାହୁଁଛୁ ବନ୍ଦ ହେବା ପାଇଁ। ଦିଟା ଯାକ ବନ୍ଦ ହେଲେ ବି ଆହୁରି ଆନନ୍ଦ।
ନାଇଁ, ମଦ ଦୋକାନ ହେବା ପୂର୍ବରୁ ନୋଟିଫିକେସନ୍ হয়, ଯେଉଁ ଜାଗାରେ ହେବ ସେଠି ବି ନୋଟିଫିକେସନ୍ ହେଇଥିବ। ଆପଣ
ସେଇଟା ଆଗରୁ ଥିଲା, ସେଇଟା ଏମିତି ବନ୍ଦ ହେଇକିରି ତଥାପି ମାନି ନଥିଲେ କେହି, ସେଇଟା କରିଥିଲେ। ତାପରେ ବହୁତ ଇଏରେ ସେଇଟା ବନ୍ଦ ହେଇଯାଇଛି, ସେଇଟା ଉଠି ଯାଇଛି ଆମର ଖଣ୍ଡିଆ ଗୋଠ ପାଖକୁ ଆଉ ସେପଟ ବାଲିକୁଦା ଲାଷ୍ଟକୁ। ଏ ଜଣେ ଗୋଡ଼ାରୁ ଆସିକିରି ଏଠି କରିବେ ବୋଲିକିରି ଚାହୁଁଛନ୍ତି, ଆମେ ସେଥିପାଇଁ ବନ୍ଦ କରିଛୁ।
ଓ ଗୋଡ଼ା ଅଞ୍ଚଳ ଲୋକଙ୍କୁ ଆଉ ପୁରେଇ ଦେବେନି?
ନା, ଗୋଡ଼ା ଅଞ୍ଚଳ ହଉ କି ଆମ ବାଲିକୁଦା ଏରିଆ ଲୋକ ହଉ, ଆମେ କାହାରିକି ଆଉ ସେଠି ମଦ ଭାଟି କରିବା ପାଇଁ ଦବୁ ନାହିଁ।
ଠିକ୍ ଅଛି,
ସେଇଟା ବି ବନ୍ଦ କରିବା ପାଇଁ ଚାହିଁବୁ।
ଠିକ୍ ଅଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କଂସାରୀକୁଦଠାରେ ନୂତନ ମଦ ଦୋକାନ ଖୋଲିବାକୁ ନେଇ ସ୍ଥାନୀୟ ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିରୋଧ କରିଛନ୍ତି। ଆଉ ନୂତନ ଭାବେ ଖୋଲିବାକୁ ଥିବା ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ମହିଳାମାନେ ଦାବି କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଏକମାତ୍ର ନାଳବନ୍ଧ ରାସ୍ତାରେ ଯେଉଁଠିକି ମଦ ଦୋକାନଟି ହେଉଛି, ଯେଉଁଟାକୁ ଆମେ ପ୍ରତିରୋଧ କରୁଛୁ। ଆମର ଏକମାତ୍ର ରାସ୍ତା ସେଇଟା, ଯେଉଁ ଆମେ ମେଡ଼ିକାଲ ଯିବା ରାସ୍ତା, ଆମ ପିଲାଙ୍କର ସ୍କୁଲ ଯିବା ରାସ୍ତା, ଆମ ପିଲାଙ୍କର କଲେଜ ଯିବା ରାସ୍ତା, ସବୁ ଏକମାତ୍ର ରୋଡ଼ ହେଉଛି ସେଇଟା। ବର୍ତ୍ତମାନ ସେମାନେ ଯେଉଁମାନେ ମଦ ପିଇ ଦେଉଛନ୍ତି, କାଚ ଆଜ୍ଞା ସେଇଠି ଭାଙ୍ଗିକିରି ଫୋପାଡ଼ୁଛନ୍ତି। ଆମେ ଯିବା ପାଇଁ ଅସୁବିଧା, ଆମକୁ ମାନେ ଖରାପ ବ୍ୟବହାର ବି କରୁଛନ୍ତି।
ଏବେ ସେଠି ଦୋକାନ ଅଛି ନା ହବାକୁ ଯାଉଛି?
ଏବେ ନୁହଁ, ଏବେ ଗୋଟେ ଓପନିଂ ହେବାକୁ ଥିଲା, ଯୋଉଟାକି ଆମେ ବି ପ୍ରତିବାଦ କରୁଛୁ।
ବିରୋଧ କରୁଛି। ଆଉ ପୂର୍ବରୁ ଯୋଉଠି ଦୋକାନ ଥିଲା ସେଠି ବି ଜନସମାଗମ ଥିଲା, ସେପଟେ ବି ଲୋକ ଯିବା ଆସିବା କରୁଥିଲେ।
ଆଜ୍ଞା, ସେଥିପାଇଁ ହଁ, କରୁଛୁ।
ତେଣୁ ତାକୁ ଆପଣ ବିରୋଧ କରୁଛନ୍ତି ନା କରୁନାହାନ୍ତି?
ଦିଟା ଆଗ ଆମେ ବିରୋଧ କରୁଛୁ।
ଟିକେ ସମ୍ପୂର୍ଣ୍ଣ ବାକ୍ୟରେ କୁହନ୍ତୁ।
ସମ୍ପୂର୍ଣ୍ଣ ମାନେ ସେ ଦିଟା ଆଗ ଦୋକାନ ଆମର ବନ୍ଦ ହେବା ଦରକାର।
ତ ଆପଣ ଜାଣିଛନ୍ତି କି ଏଠି ଯେଉଁ ମଦ ଦୋକାନ ଲାଇସେନ୍ସ ମିଳୁଛି ଜଗତସିଂହପୁର ଜିଲ୍ଲାରେ 71ଟାରୁ 24ଟା ହେଉଛି ମହିଳାଙ୍କ ନାଁରେ। ଯଦି ମହିଳାମାନେ ମଦ ଦୋକାନ ଲାଇସେନ୍ସ ପାଉଛନ୍ତି, ଆପଣ ବିରୋଧ କ'ଣ ପାଇଁ କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମେ ଚାହୁଁଛୁ ଯିଏ ଲାଇସେନ୍ସ ପାଉଛନ୍ତି ସେଇଟା ତ ଦୂରର କଥା, ଆମେ ତାଙ୍କ କଥା ଆମେ କହିପାରିବୁନୁ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ଯେହେତୁ ମାନେ କି ସେଠି ଗୋଟାଏ ମାତ୍ର ରୋଡ଼, ଆମେ ଯେତେବେଳେ ଯିବୁ ଆମକୁ ମଦ ପିଇଥିବା ବ୍ୟକ୍ତି ଜଣକ ଆମକୁ ଘୋଷାଡ଼ିକିରି ନେଇଯିବ। ଆମେ ଅବିକା ଜାଣିପାରିବା କି ଆମ ଲୋକ ଘର ଲୋକ ବି ଜାଣିପାରିବେ ଯେ ଆମ ସ୍ତ୍ରୀମାନଙ୍କ ସହିତ କ'ଣ ହେଲା କି ପିଲାମାନଙ୍କ ସହିତ। ଆମେ ବି ଗୋଟେ ପିଲାକୁ ସ୍କୁଲ ଛାଡ଼ିକିରି ଆମେ ବି ଘରେ ବି ଠିକ୍ ସେ ବସିପାରିବୁନୁ, କାଳେ ସେଠି ଗୋଟେ ମଦ ଦୋକାନଟେ ଅଛି, କାଳେ ଆମ ପିଲାକୁ କ'ଣ ଆଟାକ୍ କରିବେ କି କ'ଣ କରିବେ କି। ସେଥିପାଇଁ ଆମେ ଚାହୁଁଛୁ ସେ ଦୋକାନଟି କିନ୍ତୁ ବନ୍ଦ ହେଇଯାଉ।
ତେଣୁକରି କ'ଣ ଆପଣ ଚାହୁଁଛନ୍ତି? ବାଲିକୁଦାରେ ସେ ଯେଉଁ ଦୋକାନଟି ହବାକୁ ଯାଉଛି ସେଇଟା ନ ହଉ ଏବଂ ଯେଉଁଟା ପୂର୍ବରୁ ଦୋକାନ ଥିଲା ତାକୁ ରଖିବାକୁ ଚାହୁଁଛନ୍ତି ନା ତାକୁ ବି ମଧ୍ୟ ବନ୍ଦ କରିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ସେ ଦୋକାନଟି ଯେଉଁ ହେଇଛି ବର୍ତ୍ତମାନ ସେଠି ଏତେ ଜନଗହଳି ହଉନି, କିନ୍ତୁ ତଥାପି ସିଏ ବି ବନ୍ଦ ହଉ। ଆମର ସବୁ ମାନେ ଗ୍ରୁପ ଲୋକ ଚାହୁଁଛନ୍ତି ମଦ ଦୋକାନ ସେଠି ନ ରହୁ, ନ ରହୁ।
ବାଲିକୁଦାରେ ମଦ ଦୋକାନ ନ ରହୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।